ଅୟମାରମ୍ଭ ଶୁଭାୟ ଭବତୁ। ହରି ଓଁ। ଓଁ ଶୁଭ୍ରं ବଜ୍ରାଭକାନ୍ତିଃ ମଣିଗଣଖଚିତୈଃ ମୌଳିନାଗେନ୍ଦ୍ରଚୂଡ଼ं ଉଗ୍ରାସं ତୀକ୍ଷ୍ଣକେଶं ନୟନତ୍ରୟଯୁतं କ୍ରୋଧପୁଣ୍ଡ୍ରं ତ୍ରିପୁଣ୍ଡ୍ରं ହାରं ଗ୍ରୈବେୟସାରं ସହିତ ପ୍ରକଟିତଂ ସ୍ଫାରିतं ଗଣ୍ଡକେଶं ବନ୍ଦେ ଦେବାଦିଦେବं ନରହରିବପୁଷା ସର୍ବଗୀର୍ବାଣ ବନ୍ଦ୍ୟं। ହରି ଓଁ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମେ, ଧନ୍ୟ ତୁମେ। ଭକ୍ତ ସବୁବେଳେ ଆଜ୍ଞା ଗରିବ। ମୋ ମା ମାନେ, ବାପା ମାନେ ଟିକେ ମନ ଦେଇକି ଶୁଣିବେ ଆଜ୍ଞା। ଯେତେ ଭକ୍ତ ଅଛନ୍ତି ମାଲିକଙ୍କର, ଭକ୍ତ ସୁଦାମା ଗରିବ, ରଘୁ ଅରକ୍ଷିତ ଗରିବ, ବନ୍ଧୁ ମହାନ୍ତି ଗରିବ, ଦାସିଆ ବାଉରୀ ଗରିବ। କାହିଁକି ନା ସେ ଗରିବ ଠାକୁର ଆଜ୍ଞା, ସେ ଗରିବର ଠାକୁର। ସେମିତି ଜଣେ ଭକ୍ତ ଦିନେ ଖାଇଲେ 3 ଦିନ ଆଜ୍ଞା ଉପବାସ, ଘରେ ଖାଇବାକୁ ନାହିଁ, ପିଲା ଛୁଆ ଗୁଡ଼ିଏ ଉପାସ ଅଛନ୍ତି, କିଛି ଖାଇନାହାନ୍ତି। ଘରେ ବୋଉକୁ କହୁଛନ୍ତି, ବୋଉ ଭାରି ଭୋକ ହଉଛି, କଣ ଖାଇବାକୁ ଦେ। ପିଲା ଛୁଆ ଯେତେବେଳେ ଭୋକ ହବ ମାଗିବେ, ବାପା ମା ମନ କଣ ହବ ଆଜ୍ଞା, ସେ କଥା ବାପା ମା ମାନେ ହିଁ କହିପାରିବେ, ସମସ୍ତେ କହିପାରିବେନି ଆଜ୍ଞା। କାହା ପାଖକୁ ଯିବ ଭକ୍ତ, କାହା ଦୁଆରେ ମୁଣ୍ଡ ପିଟିବ ଆଜ୍ଞା, କଣ ଜଣେଇବ କାଳିଆ ସାଆନ୍ତଙ୍କ ଦରବାରରେ, ଟିକେ ଶୁଣିବା ଆଜ୍ଞା। କାଳିଆ ସାଆନ୍ତେ ହୋ, କାଳିଆ ସାଆନ୍ତେ ହୋ, କାଳିଆ ସାଆନ୍ତେ ହୋ। ମାଲିକଙ୍କର କର୍ଣ୍ଣଗୋଚର ହେଲା ଏ କଥା। କିଏ ସେ ଡାକୁଛି? ଏ କରୁଣ କଣ୍ଠରେ, ଭାବ କଣ୍ଠରେ କିଏ ସେ ମତେ ଡାକୁଛି? ସିଂହାସନ ଛାଡି ମାଲିକ ଓହ୍ଲେଇ ପଡ଼ିଲେ ସିଂହଦ୍ୱାର ନିକଟକୁ। ଦେଖିଲେ ଗରିବ ଭକ୍ତଟି ଡାକ ପକେଇଛି ଆଜ୍ଞା। କଣ କହୁଛି ନା, ସକାଳ ପହରୁ ତମରି ଦୁଆରେ, ଏ ସକାଳ ପହରୁ ତମରି ଦୁଆରେ ଡାକି ଡାକି ଗଲି ସରି, ଶୁଣିମା ହେ ଗୁହାରି ପ୍ରଭୁ, ଶୁଣିମା ହେ ଗୁହାରି। କାଳିଆ ସାଆନ୍ତେ ହୋ, ଶୁଣିମା ହେ ଗୁହାରି ପ୍ରଭୁ, ଶୁଣିମା ହେ ଗୁହାରି।
ମୋର ଖାଇବା କେତେ ପ୍ରକାରର ଭୋଗ, ଘିଅନ୍ନ, ଡାଲମା, କାନିକା, ଖେଚେଡ଼ି, ରସାବଳି, କାକତୁଆ, ଝିଲ୍ଲି, ଏଣ୍ଡୁରି, ଆରିସା, ଅମ୍ବାଲୁ, ଛେନା, ସର, ପାପୁଡ଼ି, ବୁରୁନ୍ଦା, ନଛା, ସେ ସବୁ ଖାଇବାର ମୋ ଭାଗ୍ୟରେ ନାହିଁ। ମୁଁ ଗରିବୀ ଲୋକ ମଣିମା, ମୁଁ କୋଉଠୁ ପାଇବି? ମୋ ଅଣ୍ଟାରେ ପଇସାଟିଏ ନାହିଁ। ମୋ ପିଲା ଛୁଆ ଗୁଡେ ଉପାସ ଅଛନ୍ତି, କିଛି ଖାଇନାହାନ୍ତି। କଣ ଟିକେ ଦେଲେ ମୋ ପିଲାମାନଙ୍କ ପାଇଁକି ମୁଁ ନେଇକି ଯାଆନ୍ତି। ପ୍ରଭୁ, ମୁଁ ମାଗୁନି, ତମ ଅବଢା ବି ମାଗୁନି, ମତେ ତମ ଅବଢା ତୋରାଣୀ ଟିକେ ଦିଅ, ତମ ଟଙ୍କ ତୋରାଣୀ ଟିକେ ଦିଅ, ମତେ ଏତିକି କଣ ଦବନି? ମୁଁ କଣ ଫେରିଯିବି ସାନ୍ତେ? ମୁଁ କଣ ଫେରିଯିବି? ଏ ଟଙ୍କ ତୋରାଣୀରୁ ମିଳିଲାନି ଟୋପେ। ଗୋଟେ ଜୟଧ୍ୱନି ମାଲିକଙ୍କର ପକେଇବା ଆଜ୍ଞା, କାଳେ ତାଙ୍କ କାନରେ ପଡିଯିବ। ବୋଲିଏ ଜଗନ୍ନାଥ ଭଗବାନ କି। ଏ ରଙ୍କ ପଣ ଗଲା ମରି, ଶୁଣିମା ହେ ଗୁହାରି, ଶୁଣିମା ହେ ଗୁହାରି, କାଳିଆ ସାଆନ୍ତେ ହୋ, ଶୁଣିମା ହେ ଗୁହାରି, ପ୍ରଭୁ ଶୁଣିମା ହେ ଗୁହାରି। ହରି ବୋଲ, ହରି ବୋଲ, ହରି ବୋଲ। ବଡ଼ ସିଂହାର ବେଶକୁ ଦେଖିବାକୁ କେତେ କରିଥିଲି ଅଳି, ବଡ଼ ସିଂହାର ବେଶକୁ ଦେଖିବାକୁ କେତେ କରିଥିଲି ଅଳି। ଦୂରରୁ ଦେଖି ମତେ କବାଟ କିଳିଲ, ଦୂରରୁ ଦେଖି ମତେ କବାଟ କିଳିଲ, ଦେବାକୁ ପଡ଼ିବ ବୋଲି। ଦେଇଥିଲେ ଋଣୀ ହୋଇ ମୁଁ ନଥାନ୍ତି, ଦେଇଥିଲେ ଋଣୀ ହୋଇ ମୁଁ ନଥାନ୍ତି, ସୁଝିଥାନ୍ତି ସେବା କରି। ଶୁଣିବା ହେ ଗୁହାରି, ପ୍ରଭୁ ଶୁଣିବା ହେ ଗୁହାରି। ବଡ଼ ଲୋକ ବୋଲି ତମ ନାମେ ପରା ବାଜୁଛି କେତେ ବାଜଣା, ବଡ଼ ଲୋକ ବୋଲି ତମ ନାମେ ପରା ବାଜୁଛି କେତେ ବାଜଣା। ଦୁଃଖୀ ଦୁଃଖ ଯେବେ ନ ବୁଝିଲ ତମେ, ଦୁଃଖୀ ଦୁଃଖ ଯେବେ ନ ବୁଝିଲ ତମେ, କେଉଁ ଶାନ୍ତରେ ଗଣା। ମିଛେ ସିନା ଟେକି ଅଛ ଦୁଇ ହାତ, ମିଛେ ସିନା ଟେକି ଅଛ ଦୁଇ ହାତ। ଆଜାନୁଲମ୍ବିତ ବିସ୍ତାରିତ ଭୁଜ ତମର, ଚାରିଆଡେ ଡିଣ୍ଡିମ ବାଜୁଛି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ମାଲିକ ଆପଣ। ଦୀନବନ୍ଧୁ ବୋଲି ନା ଯେ ବହିଛ, ଏହା ନଚେତ କି ଭାବଗ୍ରାହୀ? ତମେ ପରା ଦୀନ ଦୁଃଖୀଙ୍କର ଠାକୁର, ତମ ନାଁ ପରା ଦୀନବନ୍ଧୁ, ତମ ନାଁ ପରା କୃପା ସିନ୍ଧୁ, ତମ ନାଁ ପରା ଜଗବନ୍ଧୁ। କଣ ଦୀନ ଦୁଃଖୀଙ୍କର ବନ୍ଧୁ ତମେ ଭୁଲିଗଲ କି ମଣିମା? ଚାରିଆଡେ ଡିଣ୍ଡିମ ବାଜୁଛି, ବଡ ମାଲିକ ଆପଣ, ବଡ ଘରର ବାବୁ ଆପଣ, ବଡ଼ ଘରର ସାନ୍ତେ ଆପଣ, ଆପଣ ଥାଉ ଥାଉ ଆଉ କା ଦୁଆରେ ହାତ ପାତିବି ପ୍ରଭୁ, ତମକୁ କଣ ଭଲ ଲାଗିବ? ସିଂହ ଦ୍ୱାର ବିନା ଆନ ଦ୍ୱାରକୁ ଯିବିନି ମଣିମା। ଆଉ କାହାର ସିଂହ ଦ୍ୱାର ଅଛି ମୁଁ ଜାଣିନି, ଆଉ କାହାର ବଡ଼ ଦେଉଳ ଅଛି ମୁଁ ଜାଣିନି, ଆଉ କାହାର ପତିତପାବନ ବାନା ଅଛି ମୁଁ ଜାଣିନି। ହେ ଚକା ନୟନ, ହେ ପତିତପାବନ, ହେ ଗରୁଡ଼ ଆସନ, ହେ ଦୁଃଖ ନାଶନ, ହେ ବିପଦ ଭଣ୍ଡନ, ହେ ଗରୁଡ଼ ରାମ ମଧୁସୂଦନ, ହେ ନୀଳାଦ୍ରି ମଣିମା, ହେ ଅଖିଳ ଜଗତ ସ୍ୱାମୀ ରାଜାଧିରାଜ ରାଜରାଜେଶ୍ୱର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସଚରାଚର ଭୂଖଣ୍ଡର ମାଲିକ ମଣିମା, ଏ ଚାକର ଏ ଅଧମ ଫେରିଯିବ ଆପଣଙ୍କ ଦ୍ୱାରୁ, ଆଉ କାହା ଦ୍ୱାରକୁ ଯିବିନି ମାଲିକ, ଆଉ କାହା ଦ୍ୱାରକୁ ଯିବିନି। ଏ ମିଛେ ସିନା ଟେକି ଅଛ ଦୁଇ ହାତ, ଏ ସତେ କିଛି ଦେଲା ପରି, ଶୁଣିମା ହେ ଗୁହାରି ପ୍ରଭୁ, ଶୁଣିମା ହେ ଗୁହାରି। କାଳିଆ ସାଆନ୍ତେ ହୋ, ଶୁଣିମା ହେ ଗୁହାରି ପ୍ରଭୁ, ଶୁଣିମା ହେ ଗୁହାରି। ସକାଳ ପହରୁ ତମରି ଦୁଆରେ, ସକାଳ ପହରୁ ତମରି ଦୁଆରେ, ଡାକି ଡାକି ଗଲି ସରି, ଶୁଣିମା ହେ ଗୁହାରି ପ୍ରଭୁ, ଶୁଣିମା ହେ ଗୁହାରି ପ୍ରଭୁ, ଶୁଣିମା ହେ ଗୁହାରି। କାଳିଆ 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 ସାଆନ୍ତେ ହୋ, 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 କାଳିଆ ସାଆନ୍ତେ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।